ଭାରତୀୟ ଜନତା ପାର୍ଟିର ନେତା ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ଟିଭି ବୁମ୍କୁ ଦେଖନ୍ତି, ସେ ନିଜକୁ ସମ୍ଭାଳି ପାରନ୍ତି ନାହିଁ। କୌଣସି ବିଷୟରେ ନ ଜାଣିକି ଟିଭି ବୁମ୍ ଆଗରେ କେବଳ ଆଡ଼ୁ ସାଡ଼ୁ ପୁଳାଏ ଗପି ଚାଲନ୍ତି। ତାଙ୍କର ଏଇ ଜୋକର ସ୍ୱଭାବ ପ୍ରତି ଓଡ଼ିଶାବାସୀ ଅବଗତ ଅଛନ୍ତି। ସେଥିପାଇଁ ସେ ଦେଉଥିବା ମନ୍ତବ୍ୟକୁ ଓଡ଼ିଶାବାସୀ କେବେ ଗ୍ରହଣ କରୁନାହାନ୍ତି। ଦେଖୁଥିବେ, ଯେତେବେଳେ ସ୍ପର୍ଶକାତର ଘଟଣା ଘଟେ, ସେତେବେଳେ ଭାରତୀୟ ଜନତା ପାର୍ଟିର ବହୁ ନେତା ସ୍ପର୍ଶକାତର ଘଟଣାରେ ନିମ୍ନମାନର ରାଜନୀତି ସଦାସର୍ବଦା କରି ଆସିଛନ୍ତି। ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦାଖଲ କରାଯାଇଥିବା ସତ୍ୟପାଠକୁ ମିଥ୍ୟା କହି ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ହୀନ ମାନସିକତାକୁ ଦର୍ଶାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନାଁରେ ମିଥ୍ୟା କହିବା କେବଳ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ଜଣେ ମିଥ୍ୟାବାଦୀ ହିଁ କହିପାରନ୍ତି। ଯଦି ପ୍ରଶାସନ ଦାଖଲ କରିଥିବା ସତ୍ୟପାଠ ଉପରେ ପୃଥ୍ୱୀରାଜ ବାବୁଙ୍କ ପାଖରେ କିଛି ପ୍ରମାଣ ଅଛି, ଯଦି କିଛି ଜାଣିଛନ୍ତି, ତାହେଲେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଆନ୍ତୁ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଜଣାନ୍ତୁ। ଆମେ ତ ସବୁବେଳେ ଭାରତୀୟ ଜନତା ପାର୍ଟିକୁ କହିଛୁ, ଯଦି ଆପଣ ଯେଉଁ ସ୍ପର୍ଶକାତର ଘଟଣା ଉପରେ ଲୋକଙ୍କର ଇମୋସନ ସହିତ ଆପଣ ଖେଳିବାକୁ ଚେଷ୍ଟା କରୁଛନ୍ତି, ପ୍ରଭୁ ଜଗନ୍ନାଥ ଓଡ଼ିଆଙ୍କର ଇମୋସନ, ତାଙ୍କର ସତ୍ୟପାଠ ଉପରେ, ପ୍ରଶାସନ ଦେଇଥିବା ସତ୍ୟପାଠ ଉପରେ, ଶ୍ରୀମନ୍ଦିର ସତ୍ୟପାଠ ଉପରେ ଆପଣ ଯେଉଁ ଇମୋସନ ସହିତ ମିଛ ପ୍ରହେଳିକା ସୃଷ୍ଟି କରୁଛନ୍ତି, ଯଦି କିଛି ପ୍ରମାଣ ଅଛି, ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଆନ୍ତୁ, ହାଇକୋର୍ଟଙ୍କ ପାଖରେ ଦାଖଲ କରନ୍ତୁ। କିନ୍ତୁ ପ୍ରମାଣ ଥିଲେ ତ ଦାଖଲ କରିବେ, କଥାର ସତ୍ୟାସତ୍ୟ ଥିଲେ ତ ଦାଖଲ କରିବେ। ତେଣୁ କିଛି ସତ୍ୟାସତ୍ୟ ନଥିବାରୁ, କିଛି ପ୍ରମାଣ ନଥିବାରୁ ପୃଥ୍ୱୀରାଜ ବାବୁ ଯେତେବେଳେ ଟିଭି ବୁମ୍ ଦେଖୁଛନ୍ତି, ସବୁବେଳେ ବାଉଳା ଚାଉଳା ହେଉଛନ୍ତି। ନିଶ୍ଚିନ୍ତ ଭାବରେ ଏଇଭଳି ଜଣେ ପୃଥ୍ୱୀରାଜ ବାବୁଙ୍କ ଭଳି ଜଣେ ମିଥ୍ୟାବାଦୀଙ୍କ ଉପରେ ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାବାସୀ ତାଙ୍କ ଏ କଥାର, ତାଙ୍କର ହୀନମନ୍ୟତାର ନିଶ୍ଚିନ୍ତ ଜବାବ ଦେବେ। ଧନ୍ୟବାଦ।